ହାଇ ହ୍ୟାଲୋ ସାଙ୍ଗମାନେ, welcome back my new fresh vlog. ବହୁତ ଦିନ ପରେ ବ୍ଲଗ୍, କାରଣ 8 ଦିନ ହେଇଗଲାଣି ସେ ବ୍ଲଗ୍ଟା, ପ୍ରିଭିୟସ୍ ବ୍ଲଗ୍ଟା ମୁଁ ପକେଇକିରି। ଆଉ ସେଠି ମୋତେ ବହୁତ ସାରା ଭଲ ପାଇବା ମିଳିଛି, ସେଥିପାଇଁ thank you so much. ଏମିତି ମୋତେ ଭଲ ପାଇଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଜଲ୍ଦି ଜଲ୍ଦି 5K କରିଦିଅନ୍ତୁ, ମୁଁ ବହୁତ ଖୁସି ହେଇଯିବି। ତ ଆଜି ବ୍ଲଗ୍ରେ କିଛି ନାହିଁ, ବାସ୍ ରାଣ୍ଡମ୍ ବ୍ଲଗ୍। ମୁଁ ଆଜି ଏବେ ହେଇଛି ମାତ୍ର 2ଟା ହେଇଛି। 2ଟାରୁ ରାତି ଭିତରେ ମୁଁ କ'ଣ କରିବି ସେସବୁ ଆପଣମାନଙ୍କୁ ଦେଖେଇବି। ଆଉ କିଛି ମଜାମସ୍ତି ସହ ଆମର ଏ ବ୍ଲଗ୍କୁ ମୁଁ ଆଜି ଷ୍ଟାର୍ଟ କରିବି। ତ ରାତିରେ ବି ଆମର ଏଠି ଗୋଟେ ପ୍ରବଚନ ହେବ, ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ କ'ଣ କରିବି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବହୁତ ଗପାଗପି ହେଇଗଲା, ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖନ୍ତୁ, ବେଶୀ ହେଇନି ଏଥର, ପୁରା ଅଳ୍ପ ଅଳ୍ପ ହେଇଛି। ନହେଲେ ନା ଆମର ଏଇ ଗଛରେ, ପର୍ଟିକୁଲାର ଏଇ ଗଛରେ ବହୁତ ସାରା ଆମ୍ବ ହୁଏ। ପୁରା ଏମିତି ମାଙ୍କଡ଼ ଖାଇ ଖାଇକିରି 6-7 ଦିନ ଏଇ ଗଛରେ ବସନ୍ତି, ତଥାପି ଆମ୍ବ ସରେନି, ମାନେ ଏତେ ଆମ୍ବ ହୁଏ। ଏଥର ଟିକେ କମିଯାଇଛି। ହେଲେ ଆମର ନା ଏଠି ଏମିତି ପେନ୍ଥା ପେନ୍ଥା ପୁରା ମାନେ ତଳୁ ତଳକୁ ଥିବ, ସେମିତି ଆମ୍ବ ହୁଏ। ଏଥର କାହିଁ ହେଇନି। ଏଥର ତ କାକର ଏବେ ପର୍ଯ୍ୟନ୍ତ ବି ଥିଲା, ଏବେ ଯାଇଛି। ତ ଆମ୍ବ ସବୁ କେମିତି ହେଉଥିବ ଆପଣମାନେ ଜାଣିଥିବେ। କାହାକୁ ଆମ୍ବ ଖାଇବାକୁ ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟ କରିବେ। ତ ମୁଁ ଏଠି ଭାବୁଛି କିଛି ଗୋଟେ ଲେଖିବି, ହେଲା କ'ଣ ଲେଖିବି ସେଟା ଭାବୁଛି। ମୋ ପ୍ରିୟ ଠାକୁରଙ୍କ ନାଁ ଲେଖିବି ଏଠି, ଏଠି ଆଉ ଏଠି, ପୁରା ସୁନ୍ଦର କରି ତାକୁ କରିବି, ଯେମିତି ପେଣ୍ଟିଂ ଟାଇପ୍ର ଦେଖାଯିବ। ଆଉ ମୁଁ ତାକୁ କାନ୍ଥରେ ଲଗେଇ ପାରିବି, କାରଣ ସେ ଠାକୁର ହେଉଛନ୍ତି ମୋର ବହୁତ ଫେଭରେଟ୍। ଆଉ ଚାଲନ୍ତୁ, ମୁଁ ଲେଖି ସାରେ ଆପଣମାନଙ୍କୁ ଦେଖାଉଛି ଯେ ମୁଁ କେଉଁ ଠାକୁରଙ୍କୁ ବହୁତ ଭଲ ପାଏ। ଆଉ ଆପଣମାନେ ବି କମେଣ୍ଟରେ ଜଣାଇ ଦିଅନ୍ତୁ ଯେ ଆପଣମାନେ ବି କେଉଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରନ୍ତି। ଗାଇସ୍, ମୁଁ ଦେଖେଇବି, ଦେଖନ୍ତୁ ମୁଁ ବନେଇଦେଲି। ବାସ୍, କେମିତି ହେଇଛି ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଉ ପ୍ଲିଜ୍ କେହି ଖରାପ କମେଣ୍ଟ ଦେବନି, କାରଣ ଏଇଟା ମୁଁ ବହୁତ କଷ୍ଟରେ ବନେଇଛି। ହଁ, ଏଇଟା କାନ୍ଥରେ ମାରିଲା ଭଳିଆ ନାହିଁ, କାରଣ I am not a good painter, but ମୁଁ ମୋର ଶ୍ରଦ୍ଧାରେ, ମୋର ପ୍ରେମରେ, ମୋ ରାଧାକୃଷ୍ଣଙ୍କ ପାଇଁ ମୁଁ ଏଇଟା ବନେଇଛି। ତ କେମିତି ହେଇଛି ପ୍ଲିଜ୍ ଥରେ କମେଣ୍ଟରେ ଲେଖିଦେବେ ରାଧେ ରାଧେ। ଆଉ ଏଇଟା ବି କେମିତି ହେଇଛି ମୋତେ କମେଣ୍ଟରେ ଜଣାଇଦେବେ। ଆଉ ଏଇଟା ମୋର ଫେଭରେଟ୍ ଠାକୁର। ଏଇଟା ମୁଁ ହଁ କାନ୍ଥରେ ମାରିପାରିବିନି, ଏଇଟା ସତ, କିନ୍ତୁ ସବୁଦିନ ମୋ ପାଖରେ ରଖିବି, କେବେ ଏଇଟାକୁ ମୋଠୁ ଦୂରେଇ ଦେବିନି ମୁଁ, କାରଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ I love you Radhakrishna, I love you. ଆପଣଙ୍କୁ ବି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ଜଣାଇଦେବେ। ଆଉ ଥରେ ତ ରାଧେ ରାଧେ ଲେଖିଦିଅନ୍ତୁ କମେଣ୍ଟରେ। Thank you so much.
ଓಂ ଯଜୁର୍ବେଦାୟ ନମଃ, ଓಂ ସାମବେଦାୟ ନମଃ, ଓಂ ଅଥର୍ବଣେ ନମଃ। ଛନ୍ଦ ଦେବତା ବିନିଯୋଗଃ। ଇଦं ଭୁଗପାୟବେ। ନମଃ, ଓಂ ଯଜୁର୍ବେଦାୟ ନମଃ, ଓಂ ସାମବେଦାୟ ନମଃ, ଓಂ ଅଥର୍ବଣେ ନମଃ। ମନ୍ତ୍ରୈଷ ଋଷି ଛନ୍ଦ ଦେବତା ବିନିଯୋଗଃ। ସ୍ୱାହା। ଇଦं स्वसूर्याय
वसिष्ठगोत्रीष्याः।
श्रीमान श्रीः निर्मलदेव सरमणादस्य
एतत् समस्त सकल सिद्ध्यर्थे सकल ऐश्वर्य प्राप्ति कामनया विश्वसत्य महायज्ञ कर्मणि होम यज्ञार्चना होम
जदा तदा तारवार ग्रह नक्षत्राणां मृतं जोगरस्तु सर्वे नवग्रह शून्य कल्पनकारसस्ता भवा भवन्तु। शुभं भवतु, शुभं भवतु, सर्वा शुभं भवतु।
कृष्ण वराहो दक्षिणे पादो।
भुजगेन्द्रहारं सदा वसन्तं हृदयारविन्दे भवां भवानी सहितं नमामि, भवां भवानी सहितं नमामि, भवां भवानी
सहितं नमामि।
हरे मुरारे मधुकैटभारे गोविन्द गोपाल नमो शौरे जागेश्वराय कृष्ण विष्णु जागेश्वराय कृष्ण विष्णु हीराश्रय जगदीश्वराय हीराश्रय
जगदीश्वराय
हीराश्रय
जगदीश्वराय।
गोविन्द गोविन्द हरे मुरारे गोविन्द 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 राम गोविन्द राम परमागवेदि गोविन्द राम परमागवेदि। ओम जय जगदीश हरे स्वामी जय जगदीश हरे दास जनों के साथ दास जनों के साथ प्रणमे। ओम जय जगदीश हरे। बाबू फल पावे जो कभी न से स्वामी जय से सुख संपत्ति घर आवे सुख संपत्ति कष्ट रूपे हरे। ओम जय जगदीश हरे। ओम पूर्ण परमात्मा तुम अंतर जानी स्वामी तुम अंतर जानी। हस्ताब्जगतिङ्गनन्दविलसचिदा सुतुल्यप्रभा गौरीदेह समाभाप्रवता बाधाभूतन्नः पूर्वात्र सरस्वती मनुभजे सुस्वादिदैत्यादिने नानापुष्पाणि यथा कालो भवानि च पुष्पाञ्जलिमया दत्त्वा गृहाण परमेश्वर फुल ନେଇ ସମସ୍ତଙ୍କୁ। ଓମ୍ ଓମ୍ ଦୁର୍ଗେ ଦୁର୍ଗେ ଭଗବତେ ସମୟ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ଜଗଦମ୍ବା ମା କେନ୍ଦ୍ରେଇ ଦେବ୍ୟై ବରୁଣେଇ ଦେବ୍ୟై ଜଗୁଣେଇ ଦେବ୍ୟై ଯଜ୍ଞେଶ୍ୱର ନାରାୟଣ ସରାର୍ଚିତ ସର୍ବଦେବାଦେବୀ ସ୍ୱରୂପ ମହାପ୍ରଭୁ ସୁନ୍ଦର ମହାପ୍ରକାଶୁତୋଷ ଧର୍ମେଶ୍ୱର ମହାରୁଦ୍ର ଦଶ ମହାବିଦ୍ୟାଦେବ ଚରଣାରବିନ୍ଦ ଧ୍ୟାନ।
सर्वमङ्गलमङ्गल्ये शिवे सर्वार्थ साधिके शरण्ये त्र्यम्बिके गौरी नारायणि नमोऽस्तु ते। शरणागति दीनार्त परित्राणपरायणे सर्वशक्ति हरे देवी नारायणि नमोऽस्तु ते। सन्तं सस्यतमप्रमेव लभं निर्वाणसन्ति ब्रह्मसर्वपुत्रसव्यमंसं वेदान्तवेदविधुं रामं जगदीश्वर सुरगुरु मयमनुसंहरि वन्दे करुणपरभुवर वन्दे देवमापति सुरगुरु।
वन्दे भक्तजनश्रेष्ठं वरदं वन्दे शिव शङ्कर। नीलाद्रौ शङ्खमध्यशतदलकमले रत्नसिंह सर्वालङ्कारयुक्तं
ବନ୍ଧୁ, ତାଙ୍କ ସହିତ ବନ୍ଧୁ ବାନ୍ଧିଲେ ଆମେ ମୁକ୍ତି ହେଇଯିବା। ସେ ଆଉ ଗୋଟିଏ ମିନିଟରେ ସାର୍। ଗଜପତି କହିଲେ, ମଣିମା, ଆପଣ ଯଦି ଦୟା କଲେ ତାହେଲେ ସେ ଫୁଲ ନେଲେ, ଆପଣ କାହିଁକି ନେଲେ? ନା, ତୁମର ଯୋଉ କଟା ହାତ ପୋତିଦେଲ, ସେଇ କଟା ହାତରୁ ଯୋଉ ଦ୍ରୁମ ସୃଷ୍ଟି ହେଲା, ଗଛ ସୃଷ୍ଟି ହେଲା, ସେଇ ହେଲା ମୋର ଅତି ପ୍ରିୟ। ଗଜପତି କହିଲେ, ପ୍ରଭୁ, ଯଦି ସିଏ ଆପଣଙ୍କର ପ୍ରିୟ ହେଲା ତାହେଲେ ତାର ନାମକରଣ କଣ ହବ? ନା, ତୁ ଦଉନୁ ତା ନାମକରଣ। ଗଜପତି ନାମକରଣ କରୁଛନ୍ତି। କହିଲେ, ପ୍ରଭୁ, ଯଦି ତୁମରି ଦୟାରୁ ସିଏ ସୃଷ୍ଟି ହେଇଛି ତାହେଲେ ତା ନାଁ କଣ ହବ? କହିଲା, ତୁମ୍ଭରି ଦୟାରୁ ଯେଣୁ ଦ୍ରୁମ ହେଲା ଜାତ, ଦୟଣା ବୋଲିଣ ତାକୁ ବୋଲିବ ଜଗତ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୁମ୍ଭରି ଦୟାରୁ ଯେଣୁ ଦ୍ରୁମ ହେଲା ଜାତ, ଦୟଣା ବୋଲିଣ ତାକୁ ବୋଲିବ ଜଗତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
କହିଲା, ମଣିମା, ତୁମରି ଦୟାରୁ ଯଦି ଏ ଗଛ ସୃଷ୍ଟି ହେଇଛି, ଆଜିଠାରୁ ଜଗତ ତାକୁ ଦୟଣା ରୂପରେ ଜାଣିବ। ଆଉ ମହାପ୍ରଭୁକୁ ଯେତେବେଳେ ଏତିକି କଥା କହିଲେ, ମହାପ୍ରଭୁ କହିଲେ, ଶୁଣରେ, ଜଗତ ଲୋକକୁ କାଳ କାଳକୁ ମନେ ରଖିବେ। ସେଇଥିପାଇଁ ବରଷକୁ ଥରେ ଚୈତ୍ର ମାସର କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥିରେ ମୁଁ ଗୋଟିଏ ମୋର ଗୋଟେ ନୀତି ନୂଆ ସୃଷ୍ଟି ହବ, ତା ନାଁ ଦୟଣା ଚୋରି ନୀତି ହବ। ଆଉ ମୁଁ ମୋର ଚଳନ୍ତି ପ୍ରତିମା ଯିଏକି ମଦନ ମୋହନ ଆସିବେ ପାଲିଙ୍କିରେ, ଦୟଣା ଚୋରି ନୀତି ହବ। ମଧ୍ୟାହ୍ନ ଧୂପ ବଢିଲା ପରେ ପାଲିଙ୍କିରେ ମଦନ ମୋହନ ଆସନ୍ତି। ବର୍ତ୍ତମାନ ଯୋଉ ଅଛନ୍ତି ଜଗନ୍ନାଥ ବଲ୍ଲଭ ମଠ, ସେତେବେଳେ ରାଜନଗର ସେଇଠି ଥିଲା ଆଉ ରାଜଙ୍କ ଉଦ୍ୟାନ ସେଇଠି ଥିଲା। ସେଇଠି ଦୟଣା ଚୋରି ନୀତି ହବ, ମହାପ୍ରଭୁ ଫେରିବେ। ହେଲା ଜଗନ୍ନାଥଙ୍କର କଥା। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟିକେ ଡେରି ହେଇଗଲା, ମହାରାଜଙ୍କୁ କ୍ଷମା ପ୍ରାର୍ଥନା କରୁଛି, କାରଣ ମୁଁ ଟିକେ ମୋର ବ୍ୟାଟେରୀ ଚାର୍ଜ ହବ ଅଧଘଣ୍ଟେ ପରେ, ତେଣୁକରି ବ୍ୟାଟେରୀ ଚାର୍ଜ ନହେଉ ଡାକୁଛି। ସମସ୍ତେ ଅଛନ୍ତି, ମହାରାଜ କହିବେ ଆପଣଙ୍କର ପ୍ରିୟ ମହାରାଜ, ଆଉ କ୍ଷମା କରିବେ ଯଦି ଅଧିକା ସମୟ ନେଇଛି। 10 ମିନିଟ୍ କହି 15-20 ମିନିଟ୍ ନେଇଗଲେ, କାରଣ ବକ୍ତାମାନଙ୍କ ଅଭ୍ୟାସ ସେଇଆ, ଫୋନ କରିବେ ମାନେ ଛାଡ଼ିବାକୁ ଇଚ୍ଛା କରିବେ ନାହିଁ। ଅସ୍ତୁ, ଆପଣମାନେ ଶୁଣିବେ ମହାରାଜଙ୍କ ଭଲ କଥା, ଆଉ ଡେରି କରିବି ମୋର ସାଙ୍ଗେ ସାଙ୍ଗେ
ଆଇଲୋ।
प्राणी नाम सुमिर के पार उतर गए तीनों पापी अज्ञानी। झूम झूम कर राधा नाम को,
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 मस्ती में गाए जाओ। राधे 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 राधे।